ଇଆଡ଼େ କ'ଣ ଖାଇବାକୁ ଠିକ ଯାଇଥିଲା ଘରଟି ଯେ ମୁଁ ଦେଖିଲା ଜରି ନାହିଁ। ଆଉ ବୋଉ କହିଲା ମୋ ତ ମୋ ପାଖେ ଚାବି ନାହିଁ, ପୁଅ ପାଖେ ଚାବି, ସେ ଆସିବ ଆଉ ଯାହା ଇଆଡ଼େ ଚଟଣି ପିନ୍ଧି। କହିଲେ ହଉ ଆଉ। ବାପା ଦେଖିଲେ ମୁଁ କହିଲି ଦେଇଦେବ, ହଁ ମୁଁ ଦେବି ଯା, ପଇସା ନେଇଯା। ମୁଁ କହିଲି ଦେଇଦେବି, ମୁଁ ପଇସା ନେବି ନାହିଁ ନା ନାଇଁ, ତମେ ପଇସା ନେଇଯା। ମୁଁ ଯିବି କ'ଣ କରିବି, ଆଉ ତମେ ଯାହା ନିଅ।
ବଳଠିଆ ମାଛ ହେଇଯିବ କି? ଏଟା କୋଉଠୁ ମାଇଲ ଏନୁ?
ଏଇ ଆମ ଏଇ ସରକାର ନାଳ।
ନାଳଠୁ।
ଜାଲ ବଇଛି, ବଜା ବଇଛି।
ହୁଁ।
ସେ ପଇସା ଦେଇଛନ୍ତି ବା।
ହଉ।
ଯା, ତମେ ଯା। ମତେ ଭାଇ ପଇସା ଦେଇଛନ୍ତି, ତମେ ଯାଅ।
ହଁ, ଏଇ ଗାଁ ଭିତରକୁ ଗଲେ ବି ସାଙ୍ଗେ ସାଙ୍ଗେ ସରିଯିବ, ସବୁ ଲୋକ ଅନେଇକି ବସିଛନ୍ତି।
ନହନ୍ତୁ।
ତମ ମାଛ ବି ସଦାବେଳେ ସରିଯାଏ।
ହଁ, ସଦାବେଳେ ହେଇଯାନ୍ତି ମାଛ।
ଜାଣିଛନ୍ତି ତମେ ଭଲ ମାଛ ଆଣିବ। ଆମ ଗାଁରେ ସାଁପୁର ମାଛଟାକୁ ପସନ୍ଦ କରନ୍ତିନି।
ତାଙ୍କର ଭଲ ଲାଗିବନି ଟିକେ।
ତାଙ୍କର ଭଲ ମାଛ ନୁହଁ।
ମାଛ ତ ଭଲ ଲାଗିବନି।
ହଁ।
ମାଟି ଭଳି ଲାଗିବ। ଆମେ ମାଛଟା ସ୍ୱାଦ ଲାଗିବ, ତାଙ୍କ ମାଛଟା ମାଟି ଭଳି ଲାଗିବ। ଥରେ ଖାଇଲା ଆଉ ଥରେ ଖାଇବନି।
ଏରା ତ ପୋହଳି ଗୁରାକ ଆଉ।
ଭଲ ମାଛ, ଖାଲି କୁଟାଟା ବାହାର କରିଦେବ, ଭାଜିବ, ସେଇ ଗୋଟା ରହିବ ସବୁ ଯାକ। ଏଠି କିଲୋ କିଲୋ ଅଧ କିଲୋ ସବୁ ଦେଇଦେବି। ଏଇଟା ବା କ'ଣ କୁଟାଟା ବାହାର କରିଦେବ, ଭାଜିବା ଭଲ ଲାଗିବ।
ଲୋକ ନାହାନ୍ତି।
ଗାଁକି ଆସୁନା ପଇସା ନେବ।
ଗୋଟେ ଜାଗାରେ ଆଣିବ, ଜାଗାରେ ପଲିଥିନ୍ ଆଣେ, ପଲିଥିନ୍ ଆଣେ।
ଆଉ ପଲିଥିନ୍ ଆଣ ଭରିକି ଦିଅ।
ଗୋଟେ ପଲିଥିନ୍ ଆଣେ।
ଭଲ ମାଛ। ନାଇଁ ନାଇଁ, କେରାଣ୍ଡି ନାହିଁ।
ନାଇଁ, କେରାଣ୍ଡି ନୁହଁ।
ଖାଲି ପୋହଳା।
ଭଲ ମାଛ।
ପୋହଳି ପୋହଳା ଗୁରା।
ଖାଲି ପୋହଳା।
ସେମିତି ରହିବ ଗୋଟା, ଏମିତି ଭାଜିକି ଖାଇବ, ସେମିତି ଗୋଟା ରହିବ।
କେତେ ଜାଳ ଫୁଟୁଛି, ଖାଲି ପୋହଳା, ଖାଲି ପୋହଳା।
ସେମିତି ଗୋଟା ରହିବ।
କେତେ ଲାଗେ?
ଦେଇଦେଲି 20 ଲେଖେ, 25 ଟଙ୍କା।
250 ଦିଅ।
ହଁ, ଦେଇଦେଲି। ଯା ଯା, ଗାଣି ଆସ।
ଭଲ ପୋଡ଼ି ଯାଇଛି, ଜାଲରେ ପଡ଼ିଛି ନା କଣ?
ନାଇଁ, ବଜା ବସି 7ଟା ବସି।
ବଢିଆ ଜାଳ ବଢିଆ। ଆମର
ପୁରା ରହିବେ।
କାମୁଡ଼ି ଦବ, ହାତ ମାରନା।
ପୋଖରୀଟା ଖୋଳିଛି ଯଦି ହେଇ ଭଗବାନ ରହିଯିବ କିଛି ରହିଯିବ।
କୋଉଠି କୋଉଠି?
ପାଖରେ ଗୋଟେ 20 ମିଟର ବଡ଼ ପୋଖରୀ।
ହଁ। ସତ କୋଉ ପାଟିରେ ମ?
ଏଇ କରି ଦି ପାଟିଟା।
ନାଇଁ, ରହିବେ।
ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛି।
ରହିବେ ଭାଇ। ଅଧ କିଲୋ ନେଲେ 250 କଣ କରିବ?
ଆଉ ଲୋକ କେମିତି ଖାଇବେ ନା ଖାଇବେ, ପିତା ଲାଗିବ।
ପିତା ଲାଗିବ କି? ଏରା ବାହାର କରି କୁଟା ନା, ପିତା ଲାଗିବ କି?
ମୁଁ କୋଉଠି ଖାଇବି?
ହଁ।
ପତର ପରା 250ରେ।
ଏଇଟା ଅଧ କିଲୋ।
ଏଇଟା ଅଧ କିଲୋ, ଅଧ କିଲୋ ପୁଣି 250ଟା।
ତମକୁ ଗୋଟେ ଟେଳା ପକେଇକି ସେ ଦେବେ କହୁନ।
ତମ ଅଧ କିଲୋ ଭାଇ ପକେଇ ନେଇଯା।
ଦିଆ ଅଧ କିଲୋ।
ତ ଦେଖୁ, ଏଇଟା ଦେଖୁଛ କି ନାଇଁ ତମେ?
ମୁଁ କହ ତ କଣ୍ଟାଟା।
ମତେ କହୁଛ ଆହୁରି?
ହଲ ହଲ ହଉଛି।
କିଏ ତମେ ନନା?
ଦିଆ ହଉଛି, ଦିଆ ହଉଛି।
ହବ ଆହୁରି ଆଉ ମାଗଣା ଖାଇ।
ମାଗଣା କଣ? ମାରି କାଢୁଛ କଣ?
ମାରିକା ବଜାରରେ 1000 ଟଙ୍କା କିଣିଛି। ବଜାରରେ 7ଟା ବଜାର କିଣି 7000 ଦେଇକି।
ସବୁ ଜିନିଷ ଅଛି।
7000।
କୋଉଥିରେ ପଇସା ଖର୍ଚ୍ଚ ହଉନି?
ସେ ନାଳରେ। ହୁଁ, ଜାଲ ବସେଇଛି, ବଜା ବସେଇଛି, ସବୁ ବସେଇଛି।
ଏଇ।
ହଁ, ଜାଲ ବଇଛି ଭାଇ।
ଆଜି ସୋମବାର କିଏ ଖାଇବ? ସବୁ ତ ମଙ୍ଗୁଳିଆ ଫୁଙ୍ଗୁଳିଆ ସବୁ ରଖିଲେ କାଲିକି, କହିଲେ କାଲି ଭାଜି କାଲି ରଖିଦେବା, ଆଉ କଣ ହଉଛି? କାଲି।
ମୁଁ ରଖିଛୁ।
କେତେ ଲେଖା କଣ ଦଉଛ?
ଇଆ ଭାଇ 25 ଟଙ୍କା 20 ଟଙ୍କା ଦେଇଲି। ଆଉ ତମ ଘରେ କହିଲେ ତମେ ହେଲେ ଭାଇ ପଚାରିବ, କହି ଏଇଠୁ 20 ଟଙ୍କା ଦେଇଛ, 25 ଟଙ୍କା ଆଣିଲୁ ତ ଖରାପ ହଉନି।
ରଖିବ ଭଲ ମାଛ। ରଖୁନ କଣ ହବ?
କହିବାରୁ ମତେ ମୁଁ ଆସିଲି ତାଙ୍କ।
ନିଅ।
ମାଛ ରଖିବୁ ତ ଝୁଅ ଲାଗି ବାହାକୁ ଡାକିକି ଆଣିକି କେତେ
ବଜା ମାଛ ତ ଅଧ କିଲୋ ରଖିଛୁ।
ଅଧ କିଲୋ ରଖିଛୁ ଆମେ, ସେ ବାପା ସିଆଡ଼ୁ ପଠେଇଛନ୍ତି।
ଅଧ କିଲୋ।
ଛୁଡ଼ା ଦେଖାଉଛି କାହାକୁ ସେଇଠି ତମକୁ।
ତମର କୋଉଦିନ ହବ ପରା 250।
ସେଟା
ସେଇ ପାଚିଆ।
ସେଟା ଦେଖୁଛି, ଦେଶୀ ମାଛ ହାଡ଼େ ଦେଖି ନାହାନ୍ତି, ଦେଖିବେ।
ମତେ ବାଛିବା ଯା, ଅଧ କିଲୋ ରଖାବନି। କେତେ ମାଛ ଆମର କିଛି କାମ ନାହିଁ। କେତେ ଇଏ?
250 ପରା।
ବୁବା ତ ବହୁ ଭଲ ପାଇବ, ଇଏ ଖାଇବ ଭଲ ପାଏ ମାମୁଁ ଖାଇବ।
ଆଲୋ, ଲୁଚୁଛୁ କଣ? ଗୋଟେ ମାଛ ଆଇଛି, ରଖିବୁ ଚୁନା ମାଛ। ଚୁନା ମାଛ ନବା ପାଇଁ ଗାଁରେ ଗହଳି। ନେଲୁ ନେଲୁ।
ନ ନେଲେ ତାର ଭିଡିଓ କଲ୍ କରିଦେ, ଶେଷକୁ ସେ ପଇସା ଦବ। ଆରେ ସୁଭାଷ, ଏ ସୁଭାଷ, ଏଟା କିଏ ସୁଭାଷ? ସୁଭାଷ, ଆରେ କିଏ ଆଉ ଭାବ ଏ ସପନ ଆଇଲା।
ତମର ହବ ମାଛ?
ସିଏ କୋଉ କାମ ଆରେ ପଥରଟେ ଥୋଇଛୁ।
ଆରେ ତାର ଅଧ କିଲୋ କରିଦେଇଛି ବା।
କମିନି ହେଲା।
ତମେ କମିଲେ, ତମେ କମିଲେ।
ଛାଡ଼େ।
ତମେ କମିଲେ, ତମେ ନେଇକି ଆସ।
ଆଉ ବାହାରୁ।
ଇଏ କେତେ ହେଇଛି? ଆଗ ବାହାର କରୁଛି, ଆଉ କରୁଛି ତ କଷ୍ଟ ହାତରେ ଦେଇଛୁ।
ଦେଇ ଦେଇ ଏଇଟା କେତେ ଆଉ?
ଗୋଟେ ମାଛ ଦେଇଛି, ଗୋଟେ ମାଛ ଖାଇବେ ମଣିଷ, ଦେଇଦବୁ ଆଉ 250 ଦେ।
ଏ ଧରିଛ ଆଉ ନାହିଁ କିଛି।
ଆରେ ଅଧ କିଲୋ ହେଲା ତ ଇଏ।
ଆଜ୍ଞା।
ପୁଅ ପୁଅ।
ଆଣନ୍ତନି ତମ ଗାଁରେ।
କହୁନାହାନ୍ତି କହୁନ।
ଯୋଉଦିନ ମନ ତମର ହବ ସେଦିନ ଆଣିବ, କିଛି କଥା ନାହିଁ।
ଟାଇମଟା ହବ କରିବା ଦରକାର ନା।
ହଁ, ତମେ ତମ ଟାଇମ୍, ତମକୁ ଯେତେବେଳେ ଟାଇମ୍ ହବ, ତମକୁ ଯେତେବେଳେ ଟାଇମ୍ ହବ ଆଣିବ।
ମେନ୍ କଥା ମାନେ ଉପରବେଳା ଟାଇମ୍, ସକାଳ ଟାଇମ୍ଟା ବହୁତ କମ୍, କାହିଁକିନା ସକାଳ ଟାଇମ୍ ବେପାରୀ ଆସିକି ନେଉଛନ୍ତି କମ୍ ଆଉ ଉପରବେଳି ହବ।
ଧର ଧର, 10 ଟଙ୍କା 10 ଟଙ୍କା 10 ଟଙ୍କା ପକେଇ ଅଧ କିଲୋ।
କୋଉ କହୁଛୁ ହଡ଼ା ମାଛ ଗୁରା?
କୋଉଟା ନବ କହ, କୋଉଠୁ ଦେବି କହୁନା ତମେ, କୋଉଟା ଦେବି କହ, ଯୋଉଟା କହିବ ସେଇଟା ଦେଇଦେବି। ମୁଁ ତ ନାହିଁ କଲି ତମକୁ ଦେବାକୁ, କୋଉଟା ନବ କହ। ନାଇଁ ନାଇଁ ନାଇଁ, କୋଉଟା ଏଇଟା? ହଁ, ସେଇଟା କ'ଣ ଯାବି ହେଇଥିବ, ନିଅ। ହଁ।
ଭାଜି ଦବୁ ଯେ।
ଭାଜି ଦବ କୋଉଟା କରିକି, ଆଉ କ'ଣ ହେଇଯିବ? ଆଉ କ'ଣ ହବ ସେ? ହଁ, ମାଗୁ, ମୁଁ ଦେଇଦେବି। କ'ଣ ହେଇଯିବ ସେଇଟା? କ'ଣ ହେଇଯିବ? ଯାବି ହେଇଯିବ, କ'ଣ ହେଇଯିବ ସେଇଟା?
ହାତରେ ଆଉଛି।
ନେଇକି ଯା ହାରି ହାରି।
ଯାହା ଯାହା ନୁହଁ କଣ?
ଭାଇ।
ତୁ କଣ ହଜୁ ହଜୁ?
ଭାଇ, ତମେ ନେଇକି ଯା।
ତୁ
ଜାଣୁଛ 25 ଟଙ୍କା ତମେ ଦେଇଛ।
ଭଲ ଅଛି, ଭଲ ଅଛି।
କୋଉଠି ମାଛ ପାଇବ?
ଭଲ ଅଛି।
20 ଟଙ୍କା ପାଇବ ମାଛ? ନାଇଁ ନାଇଁ।
ଆରେ ହେଇଟା।
ନାଇଁ ନାଇଁ ନାଇଁ, ଆମେ ତ କହନା, କହନା, ତମେ ଜାଣୁଛ କିଛି ଜାଣୁନା ବୋଧେ।
ତାକୁ ଦେଲେ ମୁଁ ମତେ ଦବ।
ଜାଣୁନା, ଦେଲି 20 ଟଙ୍କାରେ କେତେ ପଇସା ଲସ୍ ଆଣିଛ?
ମାଗିଚାଟା ତ ଆଉ ମାଗିଚାଟା ତ ଆଉ।